ଆମେ ବସିଥିଲୁ ତାଙ୍କ ପାଖରେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ।
କେବଳ ସମ୍ମାନ ପାଇଁ ଟଙ୍କା 1500।
କି 1.5 ଲକ୍ଷ ମା ଅଛୁ, ସବୁ ରାଜରାସ୍ତାରୁ ହଟିଯିମୁ। ପ୍ରଭାତୀ ପରିଡ଼ା ଆମର ସାମ୍ନାରେ ଜେଲ୍ ଯାଉଁ।
ରାଲିକୁ ଆସୁଥିଲେ, ତାଙ୍କ ହଜବେଣ୍ଡ ଛାଡ଼ିବାକୁ ଆସିଥିବା ସମୟରେ ଟ୍ରେନରେ ତଳକୁ ପଡ଼ିକି ତାଙ୍କର ଗୋଡ଼ ହାତ କଟିଯାଇଛି, ସେ ପଙ୍ଗୁ ହେଇଯାଇଛନ୍ତି।
ଆମର ପ୍ରଭାତୀ ପରିଡ଼ା ସେ ଟିକେ ପାଗଲି ଭଳିଆ ହେଇଗଲେ।
ମହିଳାମାନେ ଅନଶନ କରୁଥିଲେ, ସେମାନଙ୍କ ଭିତରୁ ଜଣେ ବେହୋସ ହେଇଯାଇଛନ୍ତି। କ'ଣ ହେଇଥିଲା? ବାଲେଶ୍ୱରର ଏ ମହିଳା ବୋଲି କୁହାଯାଉଛି, ଆପଣ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ। ବାଲେଶ୍ୱରରେ ତାଙ୍କ ଘର, ଆମେ ତାଙ୍କୁ ଜାଣିନୁ। ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
ବାଲେଶ୍ୱର କହିପାରିବୁନି ଆମେ।
ସ୍ୱୟଂସହାୟତା ଗୋଷ୍ଠୀର ବା।
ପାଖରେ ବସିଥିଲେ,
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ତାଙ୍କର ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଯାଇଛନ୍ତି ଦୁଇ ଜଣ ଷ୍ଟାଫ୍।
କିନ୍ତୁ ଆମ ଏସ୍ଏଚଜି ଗୃହପୁର।
ଟିକେ ରହିକି ସେ ଷ୍ଟାଫ୍ ସାଙ୍ଗରେ କଥା ହେଇଯାଇଥାନ୍ତେ। ଓହୋ, ତ ଯାହା ହେଲେ ସେ ଇସି ଭଉଣୀ, ଆମେ ସମସ୍ତେ ପଛରେ ଆସନ୍ତୁ, ସବୁ ତ ଇସି ଭଉଣୀ।
ଆମେ ତାଙ୍କ ପାଖରେ ଆମେ ବସିଥିଲୁ ତାଙ୍କ ପାଖରେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ।
କେତେ ଦିନ ହେଲାଣି ଆପଣମାନେ ଏଠି ଧାରଣା କରୁଛନ୍ତି?
ଆମେ ଆସିଲୁ ଆଜି 3 ଦିନ ହେଲା ଆସିଲୁ।
ଆପଣମାନେ କୋଉ ସଂଗଠନ, ମାନେ ସ୍ୱୟଂ ସହାୟକ ଗୋଷ୍ଠୀ?
ଆମ ଘରଟା ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଜିପି ରସଲପୁର। ରସଲପୁର ଜିପିରେ ମା ସନ୍ତୋଷୀ ଫେଡେରେସନ ଆମେ ସମ୍ପାଦିକା, କିନ୍ତୁ ଆମ ଗୋଷ୍ଠୀ ନାମ ତାରିଣୀ ଏସ୍ଏଚଜି। ଏଇ ଏସ୍ଏଚଜିରୁ ଆମେ ଆସିଥିଲୁ। ଆମେ 3 ଦିନ ଧରି ଆସିଲୁନି। କାହିଁ କୌଣସି ସରକାର କୌଣସି ଆମ ପଦକ୍ଷେପ ନେଉନାହାନ୍ତି। କେଉଁ ଭଉଣୀମାନେ ଉଠି ପଡ଼ିଲାଣି, କେଉଁ ସେନ୍ସ ହେଲାଣି, କେଉଁ ବି ଆକ୍ସିଡେଣ୍ଟରେ ବି ମରିଲାଣି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଭାତୀ ପଟ୍ଟନାୟକ କେଉଁଠି ଅଛନ୍ତି? କାହାରି କଥା ବି ଟିକେ ଶୁଣୁନାହାନ୍ତି। ଆମେ କ'ଣ କରିବୁ?
କେତେ ଜଣ ଲୋକ ଏଠି ଧାରଣା ଦେଇଛନ୍ତି?
ଆମେ ବହୁତ ଅସଂଖ୍ୟ ଅସଂଖ୍ୟ ଲୋକ ଧାରଣା ଦେଇଛୁ, ଅସଂଖ୍ୟ ଧାରଣା ଦେଇଛୁ। ଆମେ ଜିପିରେ ବି ବହୁତ ଆସିଛୁ, ଆମେ ଡିଷ୍ଟ୍ରିକ୍ଟରେ ବି ବହୁତ ଆସିଛୁ।
ଆଚ୍ଛା, ଏହା ପୂର୍ବରୁ ଏମିତି ଆଉ କିଛି ଦୁର୍ଘଟଣା ହେଇଛି କି?
ହେଇଛି ତ ଏମିତି ଦୁଇଥର ତିନିଥର ତ ଆମେ ଆସିକି ରାଜରାସ୍ତାରେ ବସିଲେଣି, ଇଏ କଲେଣି। ଏମିତି ତ ଅଘଟଣା ସବୁବେଳେ ବି ହେଉଛି, କ'ଣ କରାଯିବ? କାଲି ବି ଇସି ଭଉଣୀ
ଜଣେ ମରିଯାଇଛନ୍ତି, ଆଉ ଜଣେ କାଲି ଗତକାଲି 2 ଜଣ ମରିଯାଇଛନ୍ତି, ଆଉ କାଲି ଜଣେ ମେଡ଼ିକାଲରେ ଅଛନ୍ତି।
ଆଚ୍ଛା, କିଏ, ତାଙ୍କ ନାଁ କହିପାରିବେ?
ନା, ଆମେ ଜାଣିନୁ।
ନା, ମୁଁ କହିପାରିନି।
ନୟାଗଡ଼ ଡିଷ୍ଟ୍ରିକ୍ଟ କାଲି ଆକ୍ସିଡେଣ୍ଟ ହେଇଛନ୍ତି।
ଜଣେ ହସ୍ପିଟାଲରେ ଅଛନ୍ତି?
ହସ୍ପିଟାଲରେ ଜଣେ ଅଛନ୍ତି, ଆଉ ଜଣେ ଷ୍ଟେପ୍ ମାନେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି ତାଙ୍କର।
ଆମର ଜଣେ ବି ଜୁଆଣିଆ ଜିପିରୁ ମୁଁ ଆସିଛି, ଆଉ ଜୁଆଣିଆ ପଞ୍ଚାୟତରୁ ମୋନା ତିଳୋତ୍ତମା ବେହେରା। ଆମର ଜଣେ ବି ସେ ମହିଳା ବେହୋସ ହେଇଯାଇଛନ୍ତି। କାଲି ମୁଁ ଯାଇକିଣି ମେଡ଼ିକାଲରେ ଥିଲେ, 7 4ଟା ନା 5ଟା ସାଲାଇନ୍ ଲାଗିଲା, ବୁଝିଲେ, ସାଲାଇନ୍ ଲାଗିଲା। ତଥାପି ବି ଆମେ ଆଗ ଥର ଆସିକିଣି 7 ରାତି 7 ଦିନ ବସିଥିନୁ, ଫେର ଆଜି ଆସିକିଣି 2 ଦିନ 3 ଦିନ ହେଲା ବସିନୁଣି। ତଥାପି ବି ସରକାରୀ ଟିକେ ଶୁଣୁନାହାନ୍ତି ଆମ କଥା।
ଆ ଭିତରେ 2 ଜଣ ଲୋକ ବେହୋସ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, 2 ଜଣଙ୍କର ମୃତ୍ୟୁ ଘଟିଛି।
ହଁ, ମୃତ୍ୟୁ ଯିଏ ହେଇଛି ସେ ନୟାଗଡ଼ ଲୋକ।
ଜଣେ ଲୋକ ନା 2 ଜଣ ଲୋକ?
ଦୁଇ ଜଣ ମହିଳା।
ବୟସ ଆନୁମାନିକ କେତେ ହେବ?
35 ପାଖାପାଖି, 35 ପାଖାପାଖି। ଆଉ ଇଏ 2 ଜଣ ବେହୋସ ହେଇଥିଲା, କାଲି ଫେରିଛନ୍ତି ସନ୍ଧ୍ୟାବେଳେ।
ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସ୍କିମ୍ NRLM ଅନ୍ତର୍ଗତ ଜୀବିକା ମିଶନ ଆଉ ମିଶନ ଶକ୍ତି ଇସିମାନଙ୍କର ପୁନର୍ଗଠନ ଆଦେଶ ପ୍ରତିବାଦରେ ଏଠାରେ ବହୁ ସଂଖ୍ୟକ ମହିଳା ବିଭିନ୍ନ ସ୍ଥାନରୁ ଆସି ପ୍ରତିବାଦ କରୁଛନ୍ତି। ପୂର୍ବରୁ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ, ଆଜି ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ସେମାନଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ସରକାର ଗ୍ରହଣ କରୁନାହାନ୍ତି। ଆଜି ଆମେ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛୁ ଯେ 45 ଡିଗ୍ରୀ 50 ଡିଗ୍ରୀ ଖରାରେ ଏଠି ଯେଉଁ ମହିଳାମାନେ ଦିନ ତମାମ ବସୁଛନ୍ତି, ସେମାନେ ଏଠାରେ ବେହୋସ ହେବା ଆରମ୍ଭ ହେଲାଣି। ସେମାନଙ୍କ ଭିତରୁ କେତେ ଜଣ ଏବେ ଏଇ ଯେଉଁ ଫୁଟେଜରେ ଦେଖନ୍ତୁ, ଜଣେ ମହିଳା ଏମିତି ବେହୋସ ହେଇଯାଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଚିକିତ୍ସା ପାଇଁ ନିଆଯାଇଛି। ଆଉ ଏ ମହିଳାମାନଙ୍କର କହିବା କଥା ଯେ 2 ଜଣ ମହିଳା ଏଠୁକୁ ଆସୁଥିବା ସମୟରେ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣେ ମହିଳା ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେଣୁ ଆସନ୍ତୁ ପଚାରିବା କ'ଣ ରହିଛି କଥା, କ'ଣ ରହିଛି ଦାବି, ଆଉ ସରକାର କାହିଁକି ଶୁଣୁନାହାନ୍ତି ସେମାନଙ୍କ କଥା। ଯଦି ଏଇଭଳି ଖରାରେ ମହିଳାମାନେ ଏଠାରେ ବସନ୍ତି, ତେବେ ସେମାନଙ୍କ ମଧ୍ୟରୁ ଆଉ କେତେଜଣ ବେହୋସ ହେବେ ସେ କଥା ଆମେ କହିପାରିବୁନି। କିନ୍ତୁ ପରିସ୍ଥିତି ଭଲ ନୁହେଁ। ମହିଳାମାନଙ୍କ ଅଧିକା ଯେଉଁ ଡିହାଇଡ୍ରେସନ୍ ଯୋଗୁଁ ଅଧିକରୁ ଅଧିକ ମହିଳା ସେନ୍ସଲେସ୍ ହେବାର ବା ଅଂଶୁଘାତ ଜନିତ ସମସ୍ୟାରେ ପୀଡ଼ିତ ହେବାର ସମସ୍ୟା ମଧ୍ୟ ଏଠାରେ ରହିଛି। ଆସନ୍ତୁ ପଚାରିବା କ'ଣ
ଟର୍ମ ଅଛି 2 ବର୍ଷ।
ଯେଉଁ ମୃତ୍ୟୁ ଘଟିଛି ଯେଉଁ 2 ଜଣଙ୍କର, ସେମାନଙ୍କ ପରିଚୟ ବିଷୟରେ କହିବେ, ସେମାନଙ୍କ ବିଷୟରେ କହିବେ, କ'ଣ ହେଇଥିଲା କହିବେ। ତେଣୁ ଆମ ସହିତ ଅଛନ୍ତି କାମିନୀ ନାୟକ, ସେ ଏଠାରେ ଧାରଣାସ୍ଥଳରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ମୋ ବ୍ଲକ ହେଉଛି ନୟାଗଡ଼। ମୋ ନୟାଗଡ଼ ବ୍ଲକର ଇଟାମାଣ୍ଡି ପଞ୍ଚାୟତର କାଞ୍ଚନାବାଳା ଭଉଣୀ, ସେ ଆଜି ଆମ ସହିତ ନାହାନ୍ତି। ଏଇ ସିଏ ଏଇ ଯେଉଁ ଆମର ଆନ୍ଦୋଳନ ସ୍ଥଳକୁ ଆସୁଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି।
କ'ଣ ହେଇଥିଲା?
କ'ଣ ଆଉ କହିବୁ ଆଜ୍ଞା?
କେଉଁ ସ୍ଥାନରେ ଦୁର୍ଘଟଣା ହେଇଥିଲା?
ଏଇଟା ଆମର ବେଗୁନିଆ ଜାଗାରେ ହେଇଛି। ଏଇଟା ଗତକାଲିର ଖବର, କିନ୍ତୁ ୟା ପୂର୍ବ ଥର ଯେଉଁ ଆମର ରାଲି କରାଯାଇଥିଲା 13 ତାରିଖରେ, ସେଦିନ ବି ଆମର ଗୋଟେ ଭଉଣୀ ବି ଏ ଆକ୍ସିଡେଣ୍ଟରେ ତାଙ୍କର ବି ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଭଉଣୀ ରାଲିକୁ ଆସୁଥିଲେ, ତାଙ୍କ ହଜବେଣ୍ଡ ଛାଡ଼ିବାକୁ ଆସିଥିବା ସମୟରେ ଟ୍ରେନରେ ତଳକୁ ପଡ଼ିକି ତାଙ୍କର ଗୋଡ଼ ହାତ କଟିଯାଇଛି, ସେ ପଙ୍ଗୁ ହେଇଯାଇଛନ୍ତି।
ସେ ଭଉଣୀ କେଉଁଠିକାର?
ସେ କଳାହାଣ୍ଡି।
ସେ କଳାହାଣ୍ଡି ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି?
ହଁ, ନିଶ୍ଚୟ।
ତାଙ୍କ ନାଁ କ'ଣ କହିପାରିବେ କି?
ସରି, କଳାହାଣ୍ଡିର ଭଉଣୀ ଆମର ମରିଯାଇଛନ୍ତି, ବାଲେଶ୍ୱର ଭଉଣୀଙ୍କର ହେଇଛି, ତାଙ୍କ ହଜବେଣ୍ଡଙ୍କର।
ତାହେଲେ ସେ ବାଲେଶ୍ୱରରେ ଯେ ଭଉଣୀ ଯିଏ, ତାଙ୍କର ହଜବେଣ୍ଡଙ୍କର ଦୁର୍ଘଟଣା ଘଟିଛି, ସେ ପଙ୍ଗୁ ହେଇଯାଇଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ତେଣୁ ଦେଖନ୍ତୁ, ଜଣେ ଭଉଣୀ ବାଲେଶ୍ୱରରୁ ଧାରଣାସ୍ଥଳକୁ ପ୍ରୋଟେଷ୍ଟ କରିବା ପାଇଁ ଆସୁଥିଲେ, ଭୁବନେଶ୍ୱର ଆସୁଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ବାଇକ୍ରେ ବସେଇକି ଆଣୁଥିଲେ, ଆଉ ସେ ଟ୍ରେନ୍ରେ ତାଙ୍କ ସ୍ୱାମୀ ପଡ଼ିଯିବା ଫଳରେ ତାଙ୍କର ସେ ଅଙ୍ଗ ପ୍ରତ୍ୟଙ୍ଗ ହାନି ହେଇଛି ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଦେଖନ୍ତୁ କିଭଳି ଭାବରେ ଦୁଃଖ ଉପରେ ଦୁଃଖ ଲଦି ଦିଆଯାଉଛି ଲୋକଙ୍କ ଉପରେ। ଯଦି ସରକାର ଏମାନଙ୍କ କଥା ଟିକେ ଶୁଣନ୍ତେ, ତାଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି ସବୁଗୁଡ଼ିକ ନହେଲେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାବିକୁ ଯଦି ବିଚାରକୁ ନିଅନ୍ତେ, ତାହେଲେ ଭଉଣୀମାନେ ରାଜରାସ୍ତାରୁ ହଟିଯାଆନ୍ତେ ଆଉ ଏଇ ଯେଉଁ ଧନଜୀବନ ହାନିର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସେଇଟା ବନ୍ଦ ହେଇଯାଆନ୍ତା। ତେବେ ଆପଣ କିଛି କହୁଥିଲେ?
ଖାଲି ସେତିକି ନୁହେଁ, ଦୁଇ ଜଣ ଭଉଣୀ ଡେଥ୍ କରିଛନ୍ତି, ତା ସଙ୍ଗେ ସଙ୍ଗେ ତ ଭାଇ ଜଣେ ପଙ୍ଗୁ ହେଇଯାଇଛନ୍ତି। ଖାଲି ସେତିକିରେ ସରିନି, ଆମ ଭଉଣୀମାନେ ଯେଉଁ ରାଜରାସ୍ତାରେ ବସୁଛନ୍ତି, ଏକରେ ମାନସିକ ଅଶାନ୍ତି ଏବଂ ଶାରୀରିକ ଅସୁସ୍ଥତା ଏତେ ମାତ୍ରାରେ ବଢ଼ିଗଲାଣି, ଆଉ କହିଲେ ନ ସରେ। ଆମେ ମରିଯିବା ସହିତ ସମାନ ହେଇଗଲୁଣି। ଏଭଳି ଯେମିତି ଓଡ଼ିଶାରେ ହେଇ ଚାଲିଛି ମାଆମାନଙ୍କ ପ୍ରତି ଅନ୍ୟାୟ, ଏମିତି ହେଲେ ମା ଜାତି ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ, ଓଡ଼ିଶାରୁ ଲୋପ ପାଇଯିବ।
ତେବେ ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ କେମିତି କ'ଣ ଆପଣମାନେ ଏଠି ବସୁଛନ୍ତି?
ବହୁତ କଷ୍ଟରେ ବସିବାକୁ ପଡ଼ୁଛି, ବାଧ୍ୟ ହେବାକୁ ହେଉଛି।
ଆମେ ସମ୍ମାନ ପାଇଁ ବସୁଛୁ, କେବଳ ସମ୍ମାନ ପାଇଁ। ଏ ଟଙ୍କା 1500, ସିଏ କ'ଣ ଆମକୁ ଟଙ୍କା 1500 ଦେବେ? ଆମେ ତାଙ୍କୁ ଟଙ୍କା 1500 ଲାଖେ ଦେବୁ। ସେ ପ୍ରତିଟି କ୍ଷେତ୍ରରେ ହିଁ ବୋହି ନେଉଛନ୍ତି, ଆମଠୁ ଲୁଟି ଚାଲିଛନ୍ତି। ସିଏ କ'ଣ ଆମକୁ ଟଙ୍କା 1500 ଦେଉଛନ୍ତି? ଆମ ସମ୍ମାନ ପାଇଁ ହିଁ ଆମେ ବସିଛୁ।
ଆଗ ଥର 7 ଦିନ ଧାରଣା ଦେଇଥିଲୁ, ଏଇଟା କାଲିଠାରୁ ଅଛୁ। ଆମର 3ଟା ଭଉଣୀଙ୍କର 2ଟା ଭଉଣୀ ଡେଥ୍ କଲେ, ଗୋଟେ ଭାଇ ପଙ୍ଗ ହେଲେ। ବହୁତ ଭଉଣୀମାନେ ଏଇନେ ରାସ୍ତାରେ ପଡ଼ିକରି ତାକୁ ଆମ୍ବୁଲାନ୍ସ ଡାକିକରି ନେଉଛୁ। ସମସ୍ତ ପୁରା ହାରାସ ହେଇଗଲେନ ମା' ମାନେ, ବହୁତ କଷ୍ଟ ଲାଗୁଛେ। ଆମେ ସମ୍ମାନ ପାଇଁ ଜାଗାରେ ବସିଛୁ, କୌଣସି ପଇସା ପାଇଁ ନାହିଁ। ଟଙ୍କା 1000 1500 କିଛି ନାହିଁ। ସେ ଆମକୁ ଆଗର ଗଭର୍ଣ୍ଣମେଣ୍ଟ ସରକାର ଯେତିକି ଦେଇଥିଲେ, ଆମେ ତାହାକୁ ଆମର ସମ୍ମାନ ଲାଗି ସେ ଟଙ୍କା ଦେଇକରି ଆମେ ଯାହା ବି ଟଙ୍କା ପଇସା କମେଇଥିନୁ, ଆମେ ପୁରା ସରେଇ ଦେନୁନ। ଆର୍ ନିଜର ବୋଲକେ ଆମେ ବି ପୁରା ଦୁର୍ବଳିଆ ହେଇଗନୁନ ଯେ କିଛି କରବାର୍ ଲାଗି ବି ଆମର ଶକ୍ତି ନାଇଁନ। ସେଟା କାଣା ସେ ମା ଆମର ପ୍ରଭାତୀ ମ୍ୟାଡ଼ାମଙ୍କର ଇଚ୍ଛା କାଣା? ଗୋଟେ ମା ହେଇକରି, ଗୋଟେ ନାରୀ ହେଇକରି, ଗୋଟେ ନାରୀଙ୍କର କଥା ଯଦି ବି ନି ବୁଝୁଛ, ଆଉ ଦୁଃଖ କିଏ ବୁଝବା? କଲି ଯୁଗରେ କାଣା ମହାପୁରୁ ଆସିକରି ବୁଝବେ? କିଏ ବୁଝିପାରିବେ ନାହିଁ। ଆମେ ଜଗନ୍ନାଥ ମହାପୁରୁକେ ହାତ ଟେକି ଦେଉଛୁ, ପ୍ରଭାତୀ ମ୍ୟାଡ଼ାମକେ ବି ହାତ ଟେକି ଦେଉଛୁ। ସେ କାଣା ନେଉଛନ୍ ନିଷ୍ପତ୍ତି, ଆଜି ବେଲବୁଡ଼ା ସୁଦ୍ଧା ଆମେ ନିଷ୍ପତ୍ତି ନେଉଛୁ। ଆର୍ ଗୋଟେ କଥା ଆମେ କହିବାର୍ ଲାଗି ଚାହୁଁଛୁ ଯେ ସେ କାଲି ଯେ କହୁଥିଲେ ପରେ କହୁଥିଲେ, ମେସେଜ୍ କରିଛନ୍ ଆମକୁ, ଏମାନେ 2 ବର୍ଷ ଲାଗି ତାମାନେ ଥିଲେ, ଆମେ ବି 5 ବର୍ଷ ଲାଗି ଅଛୁ। ଆମେ କାଣା 10 ବର୍ଷ କି 20 ବର୍ଷ ରହିମୁ ବୋଲେ ରହିପାରମୁ କାଁ? ଏମାନେ ବି 2 ବର୍ଷ ଲାଗି ଯେହେତୁ ଥିଲେ, ସେ 2 ବର୍ଷ ଲାଗି ଥିଲେ ଯେହେତୁ 2 ବର୍ଷ ଚେଞ୍ଜ ହେବେ, ଅଲବତ ଆମେ ଅଲଗାଟା ରଖମୁ। ଆମେ ଅନୁରୋଧ କରୁଛୁ ପ୍ରଭାତୀ ମ୍ୟାଡ଼ାମକେ ଯେ ସେ MLA ହେଇକରି ଯେନ୍ 5 ବର୍ଷ ଲାଗି ରହୁଛନ୍, ତାଙ୍କର ଲକ୍ଷେ ଟଙ୍କା ଅଛନ୍ ଗାଡ଼ି ସେ କଟିଗଲେ ବି ଲକ୍ଷେ ଟଙ୍କା ପାଇବେ ଭତ୍ତା ଆକାରରେ, ପେନ୍ସନ୍ ଭତ୍ତା। ଆମେ ଅନୁରୋଧ କରୁଛୁ ଯେ ଆମେ 2 ବର୍ଷରୁ କଟିଯିବା ଲାଗି ଆମେ ରାଜି ଅଛୁ। ଆମକୁ 10,000 ଟଙ୍କା ଆମକୁ ଭତ୍ତା ଆକାରରେ ଦଉନ୍, ଗୋଟେ ପେନ୍ସନ୍ ଆକାରରେ ଦଉନ୍, ଆମେ ରାଜରାସ୍ତାରେ ପଲେଇ ଯିମୁ। ଆମକୁ ବେଲବୁଡ଼ା ସୁଦ୍ଧା ଆମକୁ ଏ ଲେଟର୍ଟା ଜଣାଉନ୍। ମୁଇଁ ସବୁବେଲେ ମୁଇଁ ଅନୁରୋଧ କରୁଛେଁ ଯେ ଆମକୁ ସେ ଲେଟର୍ଟା ଜଣାଉ। ଆମକୁ ଦରମା ଦରକାର ନାହିଁ, ଚାକିରି ଦରକାର ନାହିଁ, ସ୍ଥାୟୀ ନିଯୁକ୍ତି ବି ଦରକାର ନାହିଁ। ଆମକୁ 10,000 ଟଙ୍କା ଆମକୁ ପେନ୍ସନ୍ ଭତ୍ତା ଦଉନ୍। ଆମେ ରାଜରାସ୍ତା ଛାଡ଼ିକରି ଆମେ ଆଛାନ ଆନ୍ଦୋଳନ ଛାଡ଼ିକରି ପଲେଇ ଯିମୁ। ଆଛାନ ଆମକୁ ମେସେଜ୍ କରୁନ୍। ଧନ୍ୟବାଦ।
ଆଜ୍ଞା, ହଁ।
ସାର୍, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆମର ନୟାଗଡ଼ର ଭଉଣୀ ଜଣେ ତ ଡେଥ୍ ହେଇଗଲେ କାଲି। ତାପରେ ଆମେ ଭଉଣୀମାନେ ଅଛନ୍ତି, କାହାର କ'ଣ ହେବ କେତେବେଳେ କହିହେବ ନାହିଁ। ମ୍ୟାଡ଼ାମ୍ ଜଣେ ନାରୀ ହେଇକି ଯଦି ନାରୀର ଦୁଃଖ ବୁଝିପାରୁନାହାନ୍ତି, ଯେତେବେଳେ ଭୋଟ ସମୟରେ ମ୍ୟାଡ଼ାମ୍ ତ ବହୁତ ମାନେ ସିମ୍ପାଥି ଦେଖେଇକି ଘର ଡୋର୍ ଟୁ ଡୋର୍ ବୁଲୁଥିଲେ ଏବଂ କାହା ମା ପାଖରୁ ଛୁଆଟେ ଛଡ଼େଇ ଆଣିକି ତା ସିଙ୍ଗାଣି ପୋଛି ଦେଉଥିଲେ, କିଏ ମାଆର ଛୁଞ୍ଚ ଲିପାକନା ଆଣିକି ଲିପି ପକାଉଥିଲେ। ଏବେ ଜଣେ ମା ଡେଥ୍ ହେଇଯାଇଛନ୍ତି, ତାଙ୍କର କ'ଣ ମାନବିକତା ନାହିଁ? ଆସିକି ଟିକେ ମାଆମାନଙ୍କୁ ସାନ୍ତ୍ୱନା ଦେବା, ଏଇଟା କ'ଣ ମାନବିକତା ନୁହେଁ? କ'ଣ ଶାସକ ଦଳରେ ଅଛନ୍ତି ବୋଲି ସେ କ'ଣ କିଛି ବୁଝିପାରୁନାହାନ୍ତି ନାରୀମାନଙ୍କର ହୃଦୟର ବେଦନା? ମା ମାନେ ଏଇ 50 ଡିଗ୍ରୀ ଖରାରେ କେନ ଅଛନ୍ତି, ସେମାନେ ଏସି ରୁମ୍ରେ ବସିଛନ୍ତି ବୋଲି କ'ଣ କିଛି ଦୁଃଖ ବୁଝିପାରୁନାହାନ୍ତି? ହେଁ,
ରାଜରାସ୍ତାରେ ଯେତେବେଳେ ଆମେ ପ୍ରଥମେ ଥିଲୁ, ଆଜିକି 20 ବର୍ଷ ହେଲାନ, ସେତିକି ବେଳକୁ ଆମକୁ ଚାଇନା ଦେଇନେଇଥିଲେ ସରକାର। ବର୍ତ୍ତମାନ 2 ବର୍ଷ ହେଲା କିଛି ଲାଗୁ କରିଛନ୍, କିନ୍ତୁ ବର୍ତ୍ତମାନ କଲେ ରିଷ୍ଟ୍ରକ୍ଚର କଲେ ଆମ ସମସ୍ତଙ୍କୁ ଯେ ବର୍ତ୍ତମାନ ତୁମେ ହିସିରୁ ଓହରି ଯାଅ। କାଢ଼ିକି ଆମକୁ ରାଜରାସ୍ତାରେ ଠିଆ କଲେ। ଆମ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇକି ଶାଶୁ ଶ୍ୱଶୁର ଆମର ଇଜ୍ଜତ ବିକିକି ଦାଣ୍ଡରେ ଚାଲିଲୁ, ଓଢ଼ଣା ଖୋଲିକି ଚାଲିଲୁ। ବର୍ତ୍ତମାନ ଓଢ଼ଣା ଯେତେବେଳେ ଖୋଲି ସାରିଲୁ, ବର୍ତ୍ତମାନ ସେ କହୁଛନ୍ ଯେ ଏବେ ବର୍ତ୍ତମାନ ତୁମେ ଓହରି ଯାଅ। ପୁଣି ଯଦି ଆମେ ଓହରି ଯିମୁ, ତାହେଲେ ପ୍ରଧାନମନ୍ତ୍ରୀ ଆମ ପାଇଁ କହିଛନ୍ତି ଯେ ନାଇଁ, ତୁମେ 5 ବର୍ଷ ଲାଗି ରହିବ। ସେ 5 ବର୍ଷ ଲାଗି ରହିଲେ ଲକ୍ଷେ ଟଙ୍କା ଦରମା ପାଇଲେ, କିନ୍ତୁ ଓହରି ଗଲେ ସେ ବି ତାଙ୍କର ପେନ୍ସନ୍ ରହିଲା। ଆମେ ଯେନ୍ 2 ବର୍ଷ ରହିଲୁ, 20 ବର୍ଷ ଆଗରୁ ଫ୍ରିରେ ଗଲେ, ଆଜି 2 ବର୍ଷ ଯେନ୍ ରହିଲୁ, 2 ବର୍ଷରେ ଯେନ୍ ଯେତିକି ଟଙ୍କା ଆମକୁ ଦେଉଥିଲେ ସରକାର, ତ ଆମକୁ 15,000 କି 20,000 ଦେଉନାଇଥିଲେ, ଯେନ୍ 2,000 ଟଙ୍କା ମାତ୍ର ଦେଉଥିଲେ। ବର୍ତ୍ତମାନ ଆମେ ଓହରି ଯିମୁ ରାଜରାସ୍ତାରୁ, କିନ୍ତୁ ଆମକୁ 10,000 ଟଙ୍କା ପେନ୍ସନ୍ ଲାଗୁ କରୁନ୍। କାହିଁ ଆମର ବୋଝ ସମସ୍ତେ ଆମକୁ ଦାବି କରୁଛନ୍ ଯେ ତମେ ମା ମାନେ କାଣା ପାଇଲ, ଇଜ୍ଜତ ବିକିକି କାଣା ପାଇଲ? ବର୍ତ୍ତମାନ ମା ମାନେ ଦୁଇଟା ଯେନ୍ ଆନ୍ଦୋଳନରେ ମରିଗଲେନ, ଦୁଇଟା ମା ଯେହେତୁ ମରିଗଲେନ, ଆମେ ପ୍ରଭାତୀ ପରିଡ଼ାକୁ ବର୍ତ୍ତମାନ ମୁଁ କହୁଛେ, ସମ୍ମୁଖରେ କହୁଛେ, ଆମର୍ ଲାଗି ପ୍ରଭାତୀ ପରିଡ଼ା ବସିଛନ୍ ଆସନରେ, ଆମର୍ ଲାଗି ମୋହନ ମାଝୀ, ଆମର୍ ଲାଗି ନରେନ୍ଦ୍ର ମୋଦି। ବର୍ତ୍ତମାନ ସେ ନରେନ୍ଦ୍ର ମୋଦି ଆମର ଦୁଇଟା ମା ଯଦି ମରିଗଲେନ, ଚାଷୀ ଯଦି ଗୋଟେ ମରିଗଲା, ଆତ୍ମହତ୍ୟା କଲା, ତ ଚାଷୀ ଲାଗି ବ୍ୟାଙ୍କ ଛାଡ଼ ହେଲା। କିନ୍ତୁ ମୋର ଦୁଇଟା ମା ଯେହେତୁ ମରିଗଲେ, ବର୍ତ୍ତମାନ ଆମ ରାଜରାସ୍ତାରୁ ସବୁ ଇସି ହଟିଯିମୁ, କିନ୍ତୁ ଏ ଦୁଇଟାର ଦାବି କିଏ ଦେବା? ଯଦି ଜଣେ ମଲା, ତାର ଲାଗି ଅଛେ ସରକାର ଦଣ୍ଡ ଦେଲେ, ପୋଲିସ ବାଲେ ଗଲା ତାଙ୍କୁ ନେଇକରି ଜେଲ୍ ଦେଲେ। ବର୍ତ୍ତମାନ ପ୍ରଭାତୀ ପରିଡ଼ା ମୁଁ ସମ୍ମୁଖରେ କହୁଛେ, ସେ ବର୍ତ୍ତମାନ ଜେଲ୍ ଯାଉନ୍। ଆମେ ସବୁ ଇସି ରାଜରାସ୍ତାରୁ ହଟିଯିମୁ। ଲକ୍ଷେ 30 ଯେତିକି 1.5 ଲକ୍ଷ ମା ଅଛୁ, ସବୁ ରାଜରାସ୍ତାରୁ ହଟିଯିମୁ। ପ୍ରଭାତୀ ପରିଡ଼ା ଆମର ସାମ୍ନାରେ ଜେଲ୍ ଯାଉନ୍, ଆମର ଏଇଟା ପ୍ରଥମ ଦାବି। ଆମେ 1.5 ଲକ୍ଷ ଲୋକ ମାସକୁ 5 ଲକ୍ଷ ଦେଲେ ବି କାମ ନାଇଁ କରୁ। ଯେହେତୁ ଆମର ଦୁଇଟା ଜୀବନ ଗଲା, ତାଙ୍କର ସ୍ୱାମୀ ପଙ୍ଗୁ ଜଣଙ୍କର ହେଇଗଲେ, କିନ୍ତୁ ବର୍ତ୍ତମାନ ଆମେ ମୁଣ୍ଡ ଚାହୁଁ, ଆମର ଇସି ମା ଦୁଇଟାକୁ ଫେରଉନ୍, ଯେଉଁ ସ୍ୱାମୀ ପଙ୍ଗୁ ହେଇଯାଇଛନ୍ ତାଙ୍କର ଗୋଡ଼ ହାତ ଦଉନ୍। ଆମେ ଏଇଟା ପ୍ରଥମ ଦାବି। 5 ଲକ୍ଷ ଦେଲେ ଗଲା ଆମେ କାମ ନାଇଁ କରୁ, ଇସି ସବୁ ଛାଡ଼ କଲୁ। ଆମେ ପଞ୍ଚାୟତରୁ ଆମେ ତେଜିଆ ଆନୁ। ବର୍ତ୍ତମାନ ଆମେ ପ୍ରଭାତୀ ପରିଡ଼ାକୁ ଦାବି କରୁଛୁ, ଆମର 3 ଜଣ ଦୁଇଟା ଇସି ମାର ତାଙ୍କର ଜୀବନ ଶରୀର, ତାଙ୍କର ମା ପୁଅକୁ ଆମେ ଫେରେଇବୁ। ଆଉ ଯେଉଁ ସ୍ୱାମୀଟା ପଙ୍ଗୁ ହେଇଗଲେ ତାଙ୍କର ଜୀବଦାନ ସେମାନେ ଦଉନ୍, ପୁନର୍ଗଠନ ଗୋଡ଼ ହାତ ଦଉନ୍, ଆମେ ସେତିକି ଚାହୁଁଛୁ। 5 ଲକ୍ଷ ଦେଲେ ଗଲା ଆମେ କାମ କରିବାକୁ ଚାହୁଁନାହିଁ।
କାରଣ ଆମର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିବୁ ନାହିଁ। ପ୍ରାଣ ଦୁଇ ମହିଳା ଆମର ମା ଇସି ମା ଚାଲିଗଲେ, ଆଜି ବି ଆମ ମନରେ ଭାରି ଦୁଃଖ ତାଙ୍କ ପାଇଁ। ତାଙ୍କ ପରିବାର ଗୋଟେ ଛୁଆ ପାଖରୁ ମା ଚାଲିଗଲା, ସ୍ୱାମୀ ପାଖରୁ ସ୍ତ୍ରୀ ଚାଲିଗଲା, ଆଠାରୁ ଦୁଃଖ କ'ଣ ଅଛି ସାର୍? ତଥାପି ଆଙ୍କ ମନ ତରୁଳୁନି ସରକାରଙ୍କର। ଏତେ ନିର୍ଦ୍ଦୟ ହେଇଗଲାଣି ସରକାର, ଆମ ଦୁଃଖ ଟିକେ ଶୁଣୁନାହାନ୍ତି। ସେ ବା ମା ଜଣେ, ପ୍ରଭାତୀ ମ୍ୟାଡ଼ାମ୍ ଜଣେ ମା ନା, ତାଙ୍କର ବି ପୁଅ ଝିଅ ସମସ୍ତେ ଅଛନ୍ତି। ତେଣୁକରି ଆମ ଦୁଃଖ ସେ ଶୁଣିବେ, ସେ ଆମର ଯଥେଷ୍ଟ ବଡ଼, ଆମେ ବି ତାଙ୍କୁ ସମ୍ମାନ ଦେଉଛୁ। ଆମେ ଚାହୁଁ ସେ ଆମ ଦୁଃଖ ଟିକେ ଶୁଣନ୍ତୁ। ଆମେ ଏତିକି ହିଁ କହିବୁ, ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଆମର ଯେଉଁ ମାଟି ଚାଲିଗଲା ତାଙ୍କ ପାଇଁ କିଛି ସହନଶୀଳତା ଦେଖାନ୍ତୁ, ଆମକୁ ନ୍ୟାୟ ଦରକାର।
ତେବେ ଯେଉଁ 2 ଜଣ ମାଆଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସହାନୁଭୂତିମୂଳକ ସାହାଯ୍ୟ କଥା ଘୋଷଣା କରିନାହାନ୍ତି?
କିଛି ବି ସାର୍ କହିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ବି ଜଣେଇ ନାହାନ୍ତି।
ଦୁଇଟା ପରିବାର ବର୍ବାଦ ହେଇଗଲା।
ଆମେ ଚାହୁଁଛୁ ସେ ପରିବାରକୁ କିଛି ସହାୟତା ମିଳୁ, ଆଉ ଆମର ଯେ ପ୍ରଭାତୀ ମ୍ୟାଡ଼ାମ୍ ସିଏ ଆମ ପାଇଁ କିଛି ମାନେ ପଦକ୍ଷେପ ନେଉନ୍ତି, ଯାହାକି ଆମେ ବାରମ୍ବାର ଆସିକି ରାଜରାସ୍ତାରେ ବସିଛୁ ରାଲେ ପାଇଁ, କେତେ ଦୁଃଖ କଷ୍ଟରେ ଆମେ ଏଠି ଖରା ତରାରେ ବସିଛୁ। ତା ପାଇଁ କିଛି ସେ ଶୁଣନ୍ତୁ କି ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ ଆଉ ଆମର ଦରମା ଆମ ସ୍ଥାୟୀ ଟିକେ କରିଦେଉନ୍ତି, ସେତିକି ଆମେ ତାଙ୍କ ପାଇଁ ନିବେଦନ କରୁଛୁ।
ଆମେ କେବେ ବି ବିଲ୍ ଯେଉଁ ଆମକୁ 2000 ଦେଉଥିଲେ କି 5000 ଦେଉଥିଲେ, ଆମେ କେବେ ବି ପ୍ରତିବାଦ କରିନଥିଲୁ, ସେଥିରେ ବି କି ଆମେ ଖଟି ଚାଲିଥିଲୁ। କିନ୍ତୁ ଆଜି ଆମର ଯଦି ରିଷ୍ଟ୍ରକ୍ଚରିଂ କଥା ଆସିଲା ବୋଲି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେତେବେଳେ ପଞ୍ଚାୟତ ବି ଆମେ ଗଢ଼ିଥିଲୁ, ସେତେବେଳେ କେହି ବି ଦେବାକୁ ନାରାଜ ଥିଲେ, ଆମେ କାହିଁକି ଦେବୁ? ଆଉ ଯେଉଁ ଆଜି ପ୍ରଭାତୀ ମ୍ୟାଡ଼ାମ୍ କହିଲେ ଏଇଟା ନିଯୁକ୍ତି ସରପଞ୍ଚ, MLA, ବିଧାୟକମାନଙ୍କୁ ଯେମିତି କହୁଛନ୍ତି, ସେମାନେ ଆମେ ସ୍ୱଇଚ୍ଛାରେ ଠିଆ ହେଇଥିଲୁ। ସେତେବେଳେ କହିଲେ ନିଜ ସ୍ୱଇଚ୍ଛାରେ କିଏ ଟଙ୍କାଟା ଦେବେ ନାହିଁ, ଆପଣ ସ୍ୱଇଚ୍ଛାରେ କିଏ କରିବେ ଠିଆ ହୁଅନ୍ତୁ। ଆମେ କେହି ବାହାରିଲେନି। ଆମେ ସେତେବେଳେ ଆଗକୁ ଆସିକି ଆମ ପଞ୍ଚାୟତ ପାଇଁ ଆମେ କାମ କରିବୁ ବୋଲି, ଆଗକୁ ଆମ ମହିଳାମାନଙ୍କୁ ନେବୁ ବୋଲି ଆମେ ଆଗେ ଠିଆ ହେଇକି ନିଷ୍ପତ୍ତି ନେଇଥିଲୁ। ସେତେବେଳେ ବି ଇଏ ଯେଉଁ ଆଜି ଉଠୁଛି କି ଆମେ ତାଙ୍କୁ ମାନେ ଇସି ମାନେ ମେମ୍ବର ମାନେ ଏମାନଙ୍କୁ ନିଯୁକ୍ତି, ସେଗୁଡ଼ା ଭୁଲ ଧାରଣା। ଆମେ ସ୍ୱଇଚ୍ଛାରେ ଠିଆ ହେଇକି ଆମେ ନିଜେ କାମ କରିଛୁ କି ଆମ ପଞ୍ଚାୟତର ମା ମାନେ ଆଗକୁ ଯାଆନ୍ତୁ ଆଉ କିଛି ଭଲ କାମ କରନ୍ତୁ, ଆମେ ବି ଉନ୍ନତି କରୁ।
ଆଶା ତ ଅଛି ବହୁତ, କିନ୍ତୁ ପ୍ରଭାତୀ ମ୍ୟାଡ଼ାମ୍ ଜଣେ ମହିଳା, ସିଏ ଜାଣିପାରୁଥିବେ ଆମର କଷ୍ଟଟା କ'ଣ ଆଉ ଆମେ କେଉଁ କଷ୍ଟରେ ଆମେ ବର୍ତ୍ତମାନ ଗତି କରୁଛୁ। ଯଦି ସେ କଷ୍ଟକୁ ଦେଖିକି ଯଦି ତାଙ୍କର ହୃଦୟଗମନ ହେଉନି ତାଙ୍କର, ତ ସେଥିରେ ଆମେ ଆଉ କ'ଣ କହିପାରିବୁ? ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ରିଷ୍ଟ୍ରକ୍ଚରିଂ ବନ୍ଦ ଯେମିତି ହେଲେ କରିବାକୁ ତାଙ୍କୁ ପଡ଼ିବ।
ପେନସନ୍ କଥା କହୁଛନ୍ତି, ଯଦି ପେନସନ୍ ବି 10,000 ଦେଇଦେବେ ଆମେ ଆନ୍ଦୋଳନରୁ ଓହରିଯିବୁ।
ନାଇଁ, ଆମେ ପେନସନ୍ ପାଇଁ ଆମେ କେବେ ଚାହିଁନୁ। ପେନସନ୍ ଦେବେ, କିନ୍ତୁ ଆମକୁ ପେନସନ୍ 60 ବର୍ଷ ପର୍ଯ୍ୟନ୍ତ ଆମକୁ ଲାଗୁ କରିବେ ବୋଲି ପେନସନ୍ ଆମେ
ଭାବୁଛନ୍ତି ଯେ 1.5 ଲକ୍ଷ ମହିଳାଙ୍କୁ ସେମାନେ ବାହାର କରିଦେବେ?
ନାଇଁ, ଆମେ ଆଶା ରଖିଛୁ। ଆମ ଆଶା କେତେବେଳେ ଚାଲିବ ଚାଲୁଛୁ ଆମେ ଦେଖିବା।
ହଁ, ପେନସନ୍ ଆମକୁ ଦଉ, ଆଉ ତାର 2 ବର୍ଷ ହଉ 3 ବର୍ଷ ରଖୁ, ଆମକୁ କିଛି ମନେ ନାହିଁ। ତାରି ଭଳି ଆମକୁ ପେନସନ୍ ମିଳୁ ଆଉ ହଁ ସ୍ଥାୟୀ ଟିକେ କରିଦେଉ। ହଁ, ଏତିକି କରୁ। ଆମେ ପ୍ରଭାତୀ ମ୍ୟାଡ଼ାମଙ୍କୁ ଏତିକି ଅନୁରୋଧ କରୁଛୁ।
60 ବର୍ଷ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ଆପଣ କାମ କାର୍ଯ୍ୟ କରିବେ?
ହଁ, ଆମେ ସେଇଥିପାଇଁ ଆମେ ତାଙ୍କୁ ଇଏ କରୁଛୁ।
ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍ଥାୟୀ କରିକି ରଖିଲୁ, ଏଠି ପଡ଼ି ରହିମୁ। ପ୍ରଥମ ମ୍ୟାଡ଼ାମଙ୍କର କେତେ ଦିନ ପର୍ଯ୍ୟନ୍ତ ତଳିବ?
ଦୀର୍ଘ ଦିନ ହେଲାଣି, ଗୋଟେ ବର୍ଷ ହେଲାଣି, ଆମକୁ ରିଷ୍ଟ୍ରକ୍ଚର ପାଇଁ ଆମେ ଆଗରୁ ବି ଶୁଣି ସାରିଲୁଣି ହେବ ବୋଲିକିରି। ସେଥିପାଇଁ ଜାନୁଆରୀ 8 ତାରିଖରୁ ପୁଣି ଜାନୁଆରୀ 22 2025ରୁ ଟୋଟାଲ ତାଙ୍କ ରିଷ୍ଟ୍ରକ୍ଚର ହେବ ବୋଲିକିରି, ତଥାପି ଆମେମାନେ ଶାନ୍ତିରେ ଶୋଇପାରୁନୁ। କିନ୍ତୁ ସେଥିପାଇଁ ଆମକୁ ରିଷ୍ଟ୍ରକ୍ଚର ନ ହଉ, ପୁନର୍ଗଠନ ଦାବି ପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏ ଖରା ଗରମ ହେଉଛି, କେତେ କେତେ ଲୋକ ମା' ମାନେ ସନଷ୍ଟ୍ରୋକରେ ବି ପୁରା ଗୋଟେ ମା' ଆମର ଚାଲିଗଲା। ତାପରେ ଆମର ପୁଣି ମାଆମାନଙ୍କୁ ପୁଣି ମେଡ଼ିକାଲ ଆମ୍ବୁଲାନ୍ସରେ ବୁହା ହେଉଛି, ତଥାପି ପ୍ରଭାତୀ ମ୍ୟାମ୍ ଶୁଣୁନାହାନ୍ତିନି। କିନ୍ତୁ ଇଏ ସରକାର ଯଦି ଆମ କଥା ନ ଶୁଣିବ, ଆମ ଦୁଃଖ ସୁଖରେ ସାହା ନ ହେବ, କାରଣ ଭବିଷ୍ୟତରେ ଆଗାମୀ ଦିନରେ ଆମେ ପଞ୍ଚାୟତ ଇଲେକ୍ସନ୍ ପାଇଁ ସେମାନେ ପ୍ରସ୍ତୁତି ହେଇଯାଆନ୍ତୁ। ଆମର ଏତିକି କଥା କହିବାର ଆଉ କିଛି ଦରକାର ନାହିଁ।
ସରକାର ଯଦି ତାଙ୍କ ନିଜ ଦାୟିତ୍ୱ ପାଳିବେନି, ଦୋଷ ଦେବେ ବିରୋଧୀ ଦଳକୁ, ଇଏ ଗୋଟେ ବିଡ଼ମ୍ବନା କଥା ଏବଂ ଏଇଟା ଗୋଟେ ଅତ୍ୟନ୍ତ ଅପରିପକ୍ୱ ମନ୍ତବ୍ୟ। କ'ଣ ହେଉଛି, ଆପଣ ଯଦି ସମସ୍ୟା ସୃଷ୍ଟି କରିବେ, ସେ ସମସ୍ୟାର ସୁଯୋଗ ନେବେ ସବୁ ବିରୋଧୀମାନେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଠି ବିରୋଧୀମାନଙ୍କର ଭୂମିକା ସେଭଳିଆ କିଛି ଥିବା ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣେନି, ସେ ଛାଡ଼ନ୍ତୁ। କ'ଣ ହେଉଛି, ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ବୋଧେ ବିଚାର ବିଭ୍ରାଟ ଅଛି। କାରଣ ଏ ମହିଳାମାନେ ସିଲେକ୍ଟେଡ଼ ହେଇଥିଲେ, ଯେମିତି ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ିର ହେଲ୍ପରମାନେ ଗାଁ ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଥାନ୍ତି, ଯେଉଁଭଳିଆ ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ସିଲେକ୍ଟେଡ଼ ହେଇଥାନ୍ତି, ଇଏ ଇସି ସଦସ୍ୟମାନେ ମଧ୍ୟ ଗାଁର ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଥିଲେ। ସିଲେକ୍ଟେଡ଼ ହେଇକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଇଛନ୍ତି। ତାଙ୍କୁ ଇଏ ଯେଉଁ ସ୍କିମ୍ର ଯେଉଁ ଅବଜେକ୍ଟିଭ୍ ଯେ SHG ଗଠନ କରାଇବା, ତାଙ୍କୁ ତାଙ୍କ ସଞ୍ଚୟ ଜମା ବୃଦ୍ଧି କରିବା, ସଞ୍ଚୟ ବୃଦ୍ଧି ସହିତ ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କ କରାଇବା, ଯାହାର ଯେଉଁ ଦକ୍ଷତା ଅଛି ସେ ଦକ୍ଷତାରେ ବ୍ୟବସାୟ କଲେ ବା ବାଣିଜ୍ୟ କଲେ ବା ଉତ୍ପାଦନ କଲେ। ୱାର୍କରମାନଙ୍କୁ ନିର୍ବାଚିତ ନେତା କହିବା କେଉଁଠି ଭୋଟ ବସିଥିଲା? ଆପଣ ସେ ବାଇଲ କଥା କହିବେ, ସେ ବାଇଲ ସମ୍ପର୍କରେ ଆପଣ ଜାଣିଥିବେ, ଆପଣଙ୍କ IAS ମାନେ ଜାଣିଥିବେ। ଇଏ କେବଳ କର୍ପୋରେଟ୍ ବାକ୍ଚାତୁରୀ ଛଡ଼ା ଅନ୍ୟ କିଛି ନୁହେଁ। ଏମାନେ କାମ ତାହେଲେ କଲେ କେମିତି ହେଉଛି? 23 ବର୍ଷ, 24 ବର୍ଷ, 22 ବର୍ଷ, 15 ବର୍ଷ, 12 ବର୍ଷ ଏଇଭଳିଆ କାମ କଲେ କେମିତି? ସେତେବେଳେ କେମିତି ଗତିରୋଧ କରୁନଥିଲେ? ଆପଣ ତ ଥିଲେ ସେ ସରକାରର, ମିଶିକି ଥିଲେ 9 ମସିହା ପର୍ଯ୍ୟନ୍ତ ଏବଂ 9 ମସିହା ପରେ 19 ମସିହା ପର୍ଯ୍ୟନ୍ତ ଅଲଗା ଥିଲେ। 14 ମସିହା ପରେ ପୁଣି ଦିଲ୍ଲୀ ଯାହା ଭୁବନେଶ୍ୱର ସେୟା, ଏକଥା ମଧ୍ୟ ଚାଲିଥିଲା। ସେତେବେଳେ ଗତିରୋଧ ହେଲାନି କେମିତି? ତେଣୁ ଏ ସ୍କିମ୍ ୱାର୍କରମାନଙ୍କୁ ଦଣ୍ଡ ଦେବା ଇଏ କେଉଁଠି ନା କେଉଁଠି ଗୋଟେ ମହିଳା ବିରୋଧୀ ମାନସିକତାର ପରିଚାୟକ ହେଉଛି।
ସରକାର ଭାବୁଛନ୍ତି ଯେ ଏମିତି ବିରୋଧୀଙ୍କ ନାଁ କହିକିରି ଆମେ ଆନ୍ଦୋଳନକୁ ଟାଳିଦେବୁ?
ବିରୋଧୀଙ୍କ ନାଁ କହିକି ଟାଳି ଦେବାଟା କଥା ନୁହେଁ। କ'ଣ ଯେ ମହିଳା ଯଦି ନାହିଁ ଆଇନର ବ୍ୟବସ୍ଥା, ଆପଣ ତ ଏତେ ଭାବଗତ ଦେଖାଉଛନ୍ତି ଲୋକଙ୍କ ପାଇଁ। 1,59,000 ଇସି ମେମ୍ବର, CRP MBK ମିଶିକି ସେ ହେଉଛନ୍ତି 62-65 ହଜାର। ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରୁନାହାନ୍ତି, ନିୟମ ପ୍ରଣୟନ କରୁନାହାନ୍ତି, କିଏ ମନା କରିଛି? ଆପଣ ଲୋକଙ୍କ ସରକାର ବୋଲି କହୁଛନ୍ତି, ନିୟମ ପ୍ରଣୟନ କରିବାରେ ଆପଣଙ୍କୁ କିଏ ଅଟକେଇଛି? ତେଣୁ ଆଇନ ଆଉ ନିୟମ ଯଦି ପ୍ରଣୟନ କରିବେ, ଆପଣଙ୍କୁ ତ ଭଗବାନ ଭଳିଆ ମୁଣ୍ଡରେ ବସେଇବେ ସିଏ। ମୁଁ ଆଦୌ ଆପଣମାନେ ଦୋଷ ଦେଉଛନ୍ତି କ'ଣ ନା ସେମାନେ ତାଙ୍କର କାମ କରୁଥିଲେ। ପାଣ୍ଡିଆନ ଗଲାବେଳେ ଯାଉଥିଲେ କ'ଣ 5T ମୋ ଓଡ଼ିଶା କଥା କହିକି ସେଇଟା ସରକାରୀ ଯୋଜନା ଥିଲା। ଆପଣ ଯାଉଛନ୍ତି ବିକଶିତ ଭାରତ ବିକଶିତ ଓଡ଼ିଶା କହିକି, ସେଥିରେ ବି ଇସି ମାନେ ଯାଉଛନ୍ତି। ଇସିମାନଙ୍କୁ ଲିଖିତ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତୁମେ ମହିଳାମାନଙ୍କୁ ନେଇକି ଆସ। ତେଣୁ ଯଦି ତାକୁ ତୁମେ କହିବ ହେଉଛି ପାଣ୍ଡିଆନର 5T ସଭାକୁ ଯିବାଟା ଯଦି ରାଜନୈତିକ ସଭା, ତାହେଲେ ତୁମର ବିକଶିତ ଭାରତ ବିକଶିତ ଓଡ଼ିଶା ଏଇଟା ରାଜନୈତିକ ସଭା ବୋଲି ଆମେ କହିବା କି? ତେଣୁ କର୍ମଚାରୀମାନଙ୍କୁ ଯେଉଁଭଳିଆ ବ୍ୟବସ୍ଥା ଗୋଟେ ପରିଚାଳନା ହେବା ପାଇଁ ତିନିଟା କଥା ଦରକାର। ଗୋଟେ ହେଉଛି ବ୍ୟବସ୍ଥାପିକା, ଗୋଟେ କାର୍ଯ୍ୟପାଳିକା, ଗୋଟେ ନ୍ୟାୟପାଳିକା। କାର୍ଯ୍ୟପାଳିକାର କାମ ଯିଏ ସରକାର ଆସୁନା କାହିଁକି, ବିଧାନସଭାରେ ପ୍ରଣୀତ ହୋଇଥିବା ଆଇନକୁ ସେ କାର୍ଯ୍ୟକାରୀ କରିବେ। ଏମାନେ ହେଉଛନ୍ତି କାର୍ଯ୍ୟପାଳିକାର ଗୋଟେ ଅଂଶ। ଇଏ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରୁଥିବା ଶ୍ରମିକ ବା କର୍ମଚାରୀମାନଙ୍କୁ ଆପଣ ଦଳୀୟ ଭିତରେ ଇଣ୍ଟରପ୍ରିଟେସନ୍ କରିବେ, ଏଇଟା ଅନ୍ୟାୟ କଥା। ଏବଂ ନିର୍ବାଚନ କଥା ଯେଉଁଟା କହୁଛନ୍ତି, ବୋଧେ ଅତ୍ୟନ୍ତ ଅପରିପକ୍ୱ ମତ ସିଏ ଦେଉଛନ୍ତି। ଏମାନଙ୍କୁ କେଉଁ ଭୋଟ ବାକ୍ସ ବସିନଥିଲା କି ୟାଙ୍କ ପାଇଁ କେଉଁ ଇଲେକ୍ସନ୍ କମିଶନ ନାହିଁ। କେଉଁ ବାଇଲ ତୁମେ ଘର ଭିତରେ କରିଥିବ, ସେ ବାଇଲ ହେଉଛି ତୁମେ ଜାଣିଥିବ। ଏମାନେ ସିଲେକ୍ଟେଡ଼ ହେଇଥିଲେ ଗାଁର ମହିଳାମାନଙ୍କ ଦ୍ୱାରା ଯେ ସିଏ ବୁଝୁଛି ଲୋକଙ୍କ କଥା, ତାକୁ ଦାୟିତ୍ୱ ଦିଅନ୍ତୁ, ମୁଁ ଦାୟିତ୍ୱ ନେଇପାରିବିନି। ଏ କଥା ମହିଳାମାନେ, ଗାଁ ସାରା ମହିଳାମାନେ ବସିକି ଆସିଥିଲେ। ତେଣୁ ଯିଏ ବୁଝୁଛନ୍ତି, କାମ କରୁଛନ୍ତି ଲୋକଙ୍କ ପାଇଁ, ତାଙ୍କୁ ଦଣ୍ଡ ଦେବା କେଉଁଠି ନା କେଉଁଠି ଗୋଟେ ଅପରିପକ୍ୱତାର ପରିଚାୟକ ହେଇଯାଉଛି। ସରକାର ଦାୟିତ୍ୱ ନିଅନ୍ତୁ। ଯଦି ନିୟମ ନାହିଁ, ଯଦି କାନୁନ ନାହିଁ, ତାହେଲେ ପ୍ରଣୟନ କରୁନାହାନ୍ତି। ଆପଣ ତ ପ୍ରଣୟନ କଲେ ହେଉଛି ସୁଭଦ୍ରା ପାଇଁ ଯଦି ପଇସା ଦେଇପାରିଲେ, ତାହେଲେ ୟାଙ୍କ ପାଇଁ ଆଇନ ପ୍ରଣୟନ କରିବାର ଆପଣଙ୍କୁ ଗତିରୋଧ କିଏ କରିଛି? କିଏ ତ ଅଟକେଇ ନାହାନ୍ତି। ତେଣୁ ଆମେ ଆଶାବାଦୀ, ମୋହନ ବାବୁ ଲୋକଙ୍କ ସରକାର ବୋଲି କହୁଥିଲା ବେଳେ ମୋହନ ବାବୁ ଏ ଦାୟିତ୍ୱ ବହନ କରିବେ ଏବଂ ଏ ମହିଳାମାନଙ୍କୁ ଗୋଟେ ରାସ୍ତା ଦେଖେଇବେ, ସେ ରାସ୍ତାରେ ଏମାନେ ସନ୍ତୁଷ୍ଟ ହେବେ।
ଆଜ୍ଞା, ଏଇଟା ହେଉଛି ମା ଇସି ମା ମାନଙ୍କର ଆଜି ଦାବି ଦ୍ୱିତୀୟ ଦିନକେ ଆସିଛେ। ଓଡ଼ିଶା ସରକାରକେ ନିବେଦନ କରୁଛନ୍, ଗୁହାରି କରୁଛନ୍, ସରକାର ଯେନ୍ ରିଷ୍ଟ୍ରକ୍ଚରିଂ କରୁଛନ୍, ତାହା ଇସି ମା ମାନେ କହୁଛନ୍ ହେଟା ରିଷ୍ଟ୍ରକ୍ଚରିଂ ନେଇଛେ, ରିଟର୍ଚରିଂ, ତାଙ୍କେ ମାନସିକ ନିର୍ଯାତନା ଦିଆଯାଉଛେ। ଏ ମାନସିକ ନିର୍ଯାତନା ଯେନ୍ ପୁନର୍ଗଠନକେ ବନ୍ଦ କରି କରି ଏମାନକେ ସ୍ଥାୟୀ କରବା ଲାଗି ସେମାନେ ଚାହୁଁଛନ୍। ଯେତେବେଳେ ଆସନ୍ତାକାଲି 30,000 ମା ଏଠି ରୁଣ୍ଡ ହେଇକରି ଦିବରାତ୍ର ଗଣଧାରଣା ବସିଲା ପରେ ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଅଛନ୍, ସେ ଟିକେ ପାଗଲି ଭଳିଆ ହେଇଗଲେ। ଆର୍ କାଲି ବାଇଟ୍ ଦେଇଛନ୍ ଯେ ମା ମାନେ କାହା କଥାରେ ରାସ୍ତାରେ ଗଡ଼ୁଛନ୍ତି, ମା ମାନେ କାହା କଥାରେ ରାସ୍ତାରେ ଗଡ଼ୁନାହାନ୍ତି। ନିଜର ପେଟ ପାଟଣା, ନିଜର ପିଲା ଛୁଆର ଭବିଷ୍ୟତ, ନିଜର ଜୀବନ ଜୀବିକାକେ ବଞ୍ଚେଇବା ଲାଗି ସେମାନେ ଆସିକରି ଏଠି ଧାରଣାସ୍ଥଳରେ ବସିଛନ୍ତି।
ଆଚ୍ଛା, ଏଇ ଯେଉଁ ପ୍ରଭାତୀ ପରିଡ଼ା କହିଲେ କାହା କଥାରେ ଗଡ଼ୁଛୁ, ଧାରଣା ଦେଉଛନ୍ତି, ସେଇଟା କ'ଣ AITUCକୁ ଲକ୍ଷ୍ୟ କରୁଛନ୍ତି କି?
ସେଟା କଥା ନୁହେଁ ସେ ସାର୍। AITUC ଏମାନକେ ମାନେ ଏଠି ସାନ୍ତ୍ୱନା ସୁରକ୍ଷା ଦେବା ଲାଗି, ଧର ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, 30,000 ପାଖାପାଖି, ଏମାନେ 1.5 ଲକ୍ଷ ମା ଅଛନ୍ତି ଇସି ମା ମାନେ। ଯେତେବେଳେ ଏଇଠି କେଉଁଠି ଶୌଚାଳୟର ବ୍ୟବସ୍ଥା, କିଏ କାହାକୁ ମେଡ଼ିକାଲ କାମ ପଡ଼ିବ, କାହାକୁ ଧର କାହାକୁ ଜ୍ୱର ହେଲା, କିଏ ଯଦି ଡିହାଇଡ୍ରେସନ୍ ହେବ, ସେ ସବୁ ସୁରକ୍ଷା ଦେବା ପାଇଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ଆସିଛନ୍ତି। କିନ୍ତୁ ସରକାର ପାଖେ ତାଙ୍କର ମୁଖ୍ୟ ଧାରଣା ହେଉଛି ଏମାନଙ୍କ ପୁନର୍ଗଠନକୁ ଉଠାଯାଇକରି ଏମାନକେ ପୁରା ସ୍ଥାୟୀ ନିଯୁକ୍ତି, ତାଙ୍କର ଦରମା ଯେନ୍ ଅଛି 1500, 1500 ଆଜ୍ଞା, 20 ବର୍ଷ 25 ବର୍ଷ ହେଲା ଏମାନେ କାମ କରୁଛନ୍। ପ୍ରଥମେ ଏମାନେ 20 ବର୍ଷ ମାଗଣାରେ କାମ କରୁଥିଲେ, ଏମାନଙ୍କର ଭତ୍ତା ନେଇଥି। ଏମାନଙ୍କର କାର୍ଯ୍ୟକଳାପ ଯେତେବେଳେ ଗାଁରେ ଯାଉଥିବା ମା ମାନେ, ଗରିବ ଦୁଃଖୀ ମା ମାନଙ୍କର ଯେନ୍ଟା କିଏ ମାନେ ଏଣ୍ଟରପ୍ରାଇଜର ହେଲେ, କିଏ ମେଣ୍ଢା ଚାଷ କଲା, କିଏ ଛତୁ ଫାର୍ମ କଲା, କିଏ କୁକୁଡ଼ା ଫାର୍ମ କଲା, କିଏ ମାଛ ଫାର୍ମ କଲା, ଏଇସବୁ ଏମାନେ ତିଆରି, କିଏ ହୋଟେଲ ତିଆରି କଲା, କିଏ ଚା କ୍ୟାଫେ ତିଆରି କଲା, କିଏ ଟିଫିନ୍ କ୍ୟାଫେ ତିଆରି କଲା ଏବଂ ମାନେ ବଡ଼ ବଡ଼ ମାନେ ସମୃଦ୍ଧି କରିବା, ମା ମାନେ ବିକଶିତ ହେବା ଲାଗି ଗୋଟେ ଉଦ୍ୟମ କଲା ଇସି ମାନଙ୍କ ଦ୍ୱାରା। ତାଙ୍କର ସେବାରେ ସୁଶ୍ରୁତ ମାନେ ଖୁସି ହେଇକିନା ବିଗତ ସରକାର ପ୍ରଥମେ 1000 ଟଙ୍କା ଦେଲେ, ତାପରେ ଇଲେକ୍ସନ୍ ପାଖାପାଖି ଆର୍ 500 ବଢ଼ାଲେ, 1500 ଦେଲେ। ଇ ମାନେ ଇସି ମାନଙ୍କର ଗୋଟେ ସଂଗଠନ ଅଛି, ତାଙ୍କର କଥାକେ କରବା ଲାଗି ସେମାନେ ତାଙ୍କର ଭିତରେ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାସିଛନ୍।
ଆଚ୍ଛା, ଯେଉଁ ଇଏ ମନ୍ତ୍ରୀ ଯାହା କହୁଛନ୍ତି ଯେ AITUC ପଛରେ ବିଜେଡ଼ିର ହାତ ଅଛି ବୋଲି ମନ୍ତ୍ରୀ ସନ୍ଦେହ କରୁଛନ୍ତି କି?
ସେଟା ସେ ପ୍ରଭାତୀ ପରିଡ଼ା ସେନ୍ତା ନାଇଁ ଭାବବାର ଆଜ୍ଞା। ସେ ବୋଲୁଛନ୍ ସେମାନେ ଗଣତନ୍ତ୍ର ହିସାବରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍, ସେମାନେ ତାଙ୍କଠାରୁ ଏକା ଗଣତନ୍ତ୍ର ଆରମ୍ଭ ହେଇଛେ, ଏଇଟା ଏକା ପ୍ରଥମ ବୋଲି ଭାବୁଛନ୍ ସେମାନେ, ଆର୍ କିଛି ଆଗକେ କିଛି ନେଇ ସେନା ବୋଲି କହୁଛନ୍। କିନ୍ତୁ ମା ମାନେ ଆନ୍ଦୋଳନର ଅର୍ଥ ହେଉଛି ପରିବର୍ତ୍ତନ। ଏ ମା ମାନେ ଯେନ୍ଟା ବିଗତ ଯୁଗରେ ଯେନ୍ 20 ବର୍ଷ ତଳେ ପୁରା ପୁରୁଣା ଆଇନ ଥିଲା, ତା ତ କାର୍ଯ୍ୟକାରୀ ନେଇ ହି, ତାକେ ହଟା ଯାଇକରି ନବୀନ ପଟ୍ଟନାୟକ ତାକେ ଇମାନକେ 20 ବର୍ଷ 25 ବର୍ଷ ସେବା କରିବା ସୁଯୋଗ ଦେଇଛନ୍। ଇ ଗୋଟେ ଫଟ କିନା ଆସିକରି ଇମାନଙ୍କର ମାନେ ବିତାଡ଼ିତ କରିଦେଇକରି ତାଙ୍କର ବିଜେପିର କର୍ମୀମାନକେ ସେମାନେ ଗୋଟେ ତାଙ୍କର ଗୋଟେ 1.5 ଲକ୍ଷ କର୍ମୀ ତିଆରି କରିବା ଲାଗି ଇମାନକେ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବା ଲାଗି ଚିନ୍ତା କରୁଛନ୍ ଆଜ୍ଞା।
ଆଜ୍ଞା। ତେଣୁ 1.5 ଲକ୍ଷ ବିଜେପି କର୍ମୀ ତିଆରି କରିବା ନାଁରେ, ରିଷ୍ଟ୍ରକ୍ଚରିଂ ନାଁରେ ଏମାନଙ୍କୁ ବାହାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ରୀତିମତ ଭାବରେ। କିନ୍ତୁ ସରକାର ଯଦି କିଏ ବିକ୍ଷୋଭ କଲା, ତାହେଲେ ସରକାର କହୁଛନ୍ତି ସେ ଆ କଥାରେ ବିକ୍ଷୋଭ କଲା, ତା କଥାରେ ବିକ୍ଷୋଭ କଲେ। କିନ୍ତୁ ସରକାର ଏ କଥା ଗୁଡ଼ାକୁ ଶୁଣୁନାହାନ୍ତି କାହିଁକି? ଏ କଥାକୁ ବିଚାରକୁ ନେଉନାହାନ୍ତି କାହିଁକି? ଆଲୋଚନା କରୁନାହାନ୍ତି କାହିଁକି?
ଆଜ୍ଞା, ସରକାର ଗଣତନ୍ତ୍ରକୁ ଭୁଲି ଯାଇଛନ୍ତି।
ସମ୍ବିଧାନକୁ ଭୁଲି ଯାଇଛନ୍ତି। ଆଜିର ଦୁନିଆରେ ସାରା ବିଶ୍ୱର ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ମହିଳାମାନଙ୍କର ସ୍ୱାଧୀନତା, ତାଙ୍କୁ ସଶକ୍ତକରଣ କରିବା, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ହେଉଥିଲା ବେଳେ ଓଡ଼ିଶାରେ ମୋହନ ସରକାର ମହିଳାମାନଙ୍କୁ ତାଙ୍କର କାର୍ଯ୍ୟରୁ ରିଷ୍ଟ୍ରକ୍ଚରିଂ ନାମରେ ତାଙ୍କୁ ଦଳୀୟ ଭିତ୍ତିକ ନିଯୁକ୍ତି କରିବା ପାଇଁ ବର୍ତ୍ତମାନ ଯେଉଁ 1.5 ଲକ୍ଷ ଇସି ମା' ମାନେ ଅଛନ୍ତି, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଜାନୁଆରୀ 8 ତାରିଖ ଏବଂ ଜାନୁଆରୀ 22 ତାରିଖ ଦିନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିପାଇଁ ଆଜି ମହିଳାମାନେ ରାଜରାସ୍ତାରେ ଆସିବାକୁ ବାଧ୍ୟ ହୋଇଛନ୍ତି। ମୋହନ ସରକାର ଦୁଇଟି ମହିଳା ବିରୋଧୀ କାର୍ଯ୍ୟ କରୁଛନ୍ତି। ପ୍ରଥମତଃ ମହିଳାମାନଙ୍କୁ ରିଷ୍ଟ୍ରକ୍ଚରିଂ ନାମରେ ବହିଷ୍କାର କରୁଛନ୍ତି। ଦ୍ୱିତୀୟତଃ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ସଂଗଠନ, ମହିଳାମାନଙ୍କର ନେତୃତ୍ୱକୁ ତାଙ୍କୁ ଧୀରେ ଧୀରେ ମାନେ ଶାସକ ଦଳର ଅଧିକାରୀମାନଙ୍କୁ ହସ୍ତକ୍ଷେପ କରି ତାଙ୍କୁ ଏ ନାଲି ଫିତାରେ ବାନ୍ଧିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏ ମହିଳା ବିରୋଧୀ ସରକାରକୁ ତୁରନ୍ତ ବିରୋଧ କରି ଆଜିର ରାଜରାସ୍ତାରେ ମାଆମାନେ ଯେଉଁ ଏକଜୁଟ ହେଇଛନ୍ତି, ତାହା ପ୍ରମାଣ କରୁଛି କି ମୋହନ ସରକାର ଏକ ମହିଳା ବିରୋଧୀ ସରକାର ଅଟେ।
ତେଣୁ ଦେଖନ୍ତୁ ଯେ 1.5 ଲକ୍ଷ ଇସି ମା' ମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଅଭିଯୋଗ ଆସୁଛି ଯେ ସେମାନଙ୍କୁ ସୁନିୟୋଜିତ ଢଙ୍ଗରେ ଏଠାରୁ ବିଦା କରି କିଛି ଅଲଗା ଲୋକଙ୍କୁ ଏଠାରେ ଚାକିରିରେ ରଖିବା ପାଇଁ ପ୍ରୟାସରତ ଅଛନ୍ତି ସରକାର। ଏ ମହିଳାମାନଙ୍କର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସେମାନଙ୍କ ପେଟ ପାଟଣା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଭୀଷଣ ଖରାରେ ଯେଉଁ ମାଆମାନେ ଏଠାରେ ବସିଛନ୍ତି, ସେମାନଙ୍କ କଥା ସରକାର ଶୁଣିବେ ଆଉ ସେମାନଙ୍କ କଥାକୁ ବିଚାର କରିବେ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.